ରଣନୀତି ବିଧାୟକ ଦଳର ବୈଠକରେ ପ୍ରସ୍ତୁତ ହେବ। ଆସନ୍ତାକାଲି ଆମର ସନ୍ଧ୍ୟାରେ ବିଧାୟକ ଦଳର ବୈଠକ ଅଛି। ଦଳର ସଭାପତି ଏବଂ ବିରୋଧୀ ଦଳର ନେତା ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଅଧ୍ୟକ୍ଷତାରେ ବିଧାୟକ ଦଳର ବୈଠକ ବସିବ। ବିଧାୟକ ଦଳର ବୈଠକରେ ଆମର ରଣନୀତି ସ୍ଥିର ହେବ।
ତଥାପି ସାର୍, ବିଭିନ୍ନ କଥା ରହିଛି, ଯେମିତିକି ଆପଣ ଦେଖିବେ
ସ୍ୱାଭାବିକ ଭାବରେ ବହୁତ ପ୍ରସଙ୍ଗ ଉଠେ ବିଧାନସଭାରେ ଏବଂ ତାତ୍କାଳିକ ପ୍ରସଙ୍ଗ ବି ଉଠେ, ଆଗରୁ ଘଟିଯାଇଥିବା ପ୍ରସଙ୍ଗ ବି ଉଠିବ। ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ସେ ଗୋଟେ ବଡ଼ ପ୍ରସଙ୍ଗ, ସେଟା ବି ଉଠିବ, ସ୍ୱାଭାବିକ ଭାବରେ ଉଠିବ। ଏବଂ ଯେଉଁ ପ୍ରକାର ଭାବରେ ଚାଷୀମାନଙ୍କର ଦୁର୍ଗତି ହେଇଛି ଧାନ ସଂଗ୍ରହ ସମୟରେ ଏବଂ ଡିଷ୍ଟ୍ରେସ୍ ସେଲ୍ ଯେଉଁ ପ୍ରକାର ବ୍ୟାପକ ଭାବରେ ହେଇଛି ଏବଂ ସରକାରଙ୍କ ବାରମ୍ବାର ପ୍ରତିଶ୍ରୁତି ସତ୍ତ୍ୱେ ଯେଉଁ ପ୍ରକାର ଭାବରେ କଟନୀ ଛଟନୀ ହେଇକରି ଚାଷୀ ମାରଣ ନୀତି ଗ୍ରହଣ କରାଯାଇଛି, ସେ ନିଶ୍ଚିତ ଭାବରେ ଏକ ମୁଖ୍ୟ ପ୍ରସଙ୍ଗ ହେବାର ସମ୍ଭାବନା ରହିଛି। ଆପଣ ଦେଖୁଥିବେ ଯେ ଆଇନ କାନୁନର ପରିସ୍ଥିତି କେତେ ତଳକୁ ତଳକୁ ଖସି ଯାଉଛି। ଖୋଦ୍ ଭୁବନେଶ୍ୱର ରାଜଧାନୀର ଆଇନ କାନୁନ ଅବସ୍ଥା ଆପଣ ଦେଖୁଥିବେ, ପ୍ରତିଦିନ ହତ୍ୟା, ପ୍ରତିଦିନ ଆକ୍ରମଣ, ପ୍ରତିଦିନ ଲୁଟ୍, ପ୍ରତିଦିନ ଡକାୟତି, ଭିଆଇପି ଅଞ୍ଚଳମାନଙ୍କରେ ଡକାୟତି, ସାଧାରଣ ଅଞ୍ଚଳରେ ଡକାୟତି, ଲୁଟ୍, ସମ୍ପୂର୍ଣ୍ଣ ଭାବରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହୋଇଗଲାଣି। ଏବଂ ଯଦି ରାଜଧାନୀରେ ଏଇଟା ଘଟୁଛି, ଅନ୍ୟାନ୍ୟ ଅଞ୍ଚଳରେ କ'ଣ ହେଉଥିବ ଅନୁମାନ କରୁଥିବେ। ଏବଂ ନାରୀ ଅତ୍ୟାଚାର, ନାରୀ ଧର୍ଷଣ, ନାରୀ ହତ୍ୟା, ନାରୀମାନଙ୍କର ଉପରେ ଅତ୍ୟାଚାର ପ୍ରତିଦିନ ଖବରକାଗଜର ପୃଷ୍ଠା ମଣ୍ଡନ କରୁଛି, ମିଡ଼ିଆରେ ପ୍ରଚାରିତ ହେଉଛି। ଏସବୁ ଏକ ସାଂଘାତିକ ପ୍ରସଙ୍ଗ ଗୁଡ଼ାକ।
ଝାଡ଼ାବାନ୍ତି, କଣାସ, ବାରବାଟୀ, ଏଇ ଯେଉଁ ବିଶୃଙ୍ଖଳା।
ସ୍ୱାସ୍ଥ୍ୟ କ୍ଷେତ୍ରରେ ବିଶୃଙ୍ଖଳା, ଡାକ୍ତରଖାନା ମାନଙ୍କରେ ଡାକ୍ତର ନାହାନ୍ତି, ସ୍କୁଲମାନଙ୍କରେ ଶିକ୍ଷକ ନାହାନ୍ତି। ତେଣୁ ଅନେକ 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 ପ୍ରସଙ୍ଗ ଅଛି। ସ୍ୱାଭାବିକ ଭାବରେ ବିଧାନସଭା ଯେତେବେଳେ ବସୁଛି ବଜେଟ୍ ଅଧିବେଶନ, ସେ ପ୍ରସଙ୍ଗ ସବୁ ମାନ୍ୟବର ସଭ୍ୟମାନେ ଉଠାଇବାର ସମ୍ଭାବନା ରହିଛି।
ସାର୍, ବିଜେଡ଼ିର ସ୍ୱର ଟିକେ ନରମ ରହୁଛି ବୋଲି କୁହାଯାଉଛି ବିଧାନସଭା।
ନରମ? ଆପଣ ଚାହାନ୍ତି ବିଧାନସଭା ଗରମାଗରମ ହଉ? ମୋ ମତରେ ବିଧାନସଭାରେ ସବୁ ଦଳର ଅଧିକାର ଅଛି ନିଜ ନିଜ କଥାକୁ ଉଠାଇବା ପାଇଁ ଏବଂ ବିଧାନସଭା ସୁରୁଖୁରୁରେ ଚାଲିବାର ପ୍ରାଥମିକ ଦାୟିତ୍ୱ ହେଉଛି ଶାସକ ଦଳର। ତେଣୁ ଶାସକ ଦଳ କେଉଁ ପ୍ରକାର ଭାବରେ ବିଧାନସଭାକୁ ପରିଚାଳିତ କରୁଛନ୍ତି, ବିଧାନସଭା ଚାଲିବା ନ ଚାଲିବା ତାଙ୍କ ଉପରେ ବହୁ ପରିମାଣରେ ନିର୍ଭର କରେ। ଯଦିଓ ବିଧାନସଭା ଚଳାଇବାରେ ସମସ୍ତଙ୍କର ସହଯୋଗ ଆବଶ୍ୟକ, କିନ୍ତୁ ପ୍ରମୁଖ ଭୂମିକା, ପ୍ରମୁଖ ଦାୟିତ୍ୱ ହେଉଛି ଶାସକ ଦଳର। ଶାସକ ଦଳର ମନୋବୃତ୍ତି, ଶାସକ ଦଳର ବିଧାନସଭା ପରିଚାଳନା କରିବା କୌଶଳ, ଶାସକ ଦଳର ସହନଶୀଳତା ମନୋବୃତ୍ତି ଅଛି କି ନାହିଁ। ଅନେକ ସମୟରେ ଦେଖୁ ଶାସକ ଦଳମାନେ ଇଣ୍ଟଲରେଣ୍ଟ ହେଇଯାଆନ୍ତି, ସମାଲୋଚନାକୁ ସହିପାରନ୍ତି ନାହିଁ। ଏଇଟା ଗଣତନ୍ତ୍ର, ଏଇଟା ସମାଲୋଚନା କରିବେ ବି, ସମାଲୋଚନା ସହିବେ ବି। ଏଇଟା ତ ଡେମୋକ୍ରାଟିକ୍ ମାଇଣ୍ଡସେଟ୍ ହେବା ଉଚିତ। ଏ ପ୍ରକାର ଅନେକ ସମୟରେ ତାର ଅଭାବ ପରିଲକ୍ଷିତ ହୁଏ, ଯାହାଫଳରେ ବିଧାନସଭାରେ, ପାର୍ଲାମେଣ୍ଟରେ ବିଶୃଙ୍ଖଳା ସୃଷ୍ଟି ହୁଏ।
କିନ୍ତୁ ବାଚସ୍ପତି କହିଦେଇଛନ୍ତି, ଆପଣ ବିଶୃଙ୍ଖଳା କଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ ବିରୋଧୀ।
ଆଉ ଶାସକ ଦଳ ବିଶୃଙ୍ଖଳା କଲେ ହେବ ନାହିଁ? ବିଧାନସଭାରେ ମାନନୀୟ ବାଚସ୍ପତିଙ୍କ ଚକ୍ଷୁରେ ସମସ୍ତେ ସମାନ ହେବା ଉଚିତ। ତେଣୁ ଆପଣ ଲକ୍ଷ୍ୟ କରନ୍ତୁ, ଅନେକ ସମୟରେ ଶାସକ ଦଳ ବିଶୃଙ୍ଖଳା ସୃଷ୍ଟି କରୁଛନ୍ତି, ବିରୋଧୀ ଦଳକୁ କହିଦେଉନାହାନ୍ତି। ତେଣୁ ବିଧାନସଭାର ଆଇନ, ବିଧାନସଭାର ପରମ୍ପରା, ବିଧାନସଭାର ଶୃଙ୍ଖଳା ସବୁ ସଦସ୍ୟମାନଙ୍କ ପାଇଁ ଅଭିପ୍ରେତ ନା ନୁହେଁ? ତେଣୁ ଆମେ ଆଶା କରୁଛୁ ମାନ୍ୟବର ବାଚସ୍ପତି ମହୋଦୟା ନିରପେକ୍ଷ ଭାବରେ ଗୃହ ପରିଚାଳନା କରିବାର ସାମର୍ଥ୍ୟ ତାଙ୍କର ଅଛି ଏବଂ ସେ ସାମର୍ଥ୍ୟ ସମ୍ପୂର୍ଣ୍ଣ ଉପଯୋଗ କରିବେ।
ଆଜ୍ଞା, ବଜେଟ୍ ଆସିବାକୁ ଯାଉଛି, ମୁଖ୍ୟମନ୍ତ୍ରୀ ମଧ୍ୟ ଆଲୋଚନା କରିଛନ୍ତି ସମସ୍ତଙ୍କ ସହିତ। କ'ଣ ଏକ୍ସପେକ୍ଟେସନ ରଖୁଛନ୍ତି ବଜେଟ୍ରୁ?
ଦେଖନ୍ତୁ, ମୁଁ ତ ଏତିକି କହିବି ଯେ ବର୍ତ୍ତମାନ ସରକାର ଏକ ଭାଗ୍ୟବାନ ସରକାର ଏଥିପାଇଁ ଅର୍ଥନୈତିକ ଦୃଷ୍ଟିରୁ ଯେ ବିଗତ ସରକାର, ବିଜୁ ଜନତା ଦଳର ସରକାର, ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ପରିଚାଳିତ ହେଉଥିବା ସରକାର ଏକ ସୁସ୍ଥ ଅର୍ଥନୈତିକ ବ୍ୟବସ୍ଥାକୁ ଛାଡ଼ି ଯାଇଛି ଉତ୍ତରାଧିକାରୀ ସୂତ୍ରରେ। ଆପଣଙ୍କର ମନେ ଥିବ, ଯେତେବେଳେ ବିଜୁ ଜନତା ଦଳ କ୍ଷମତାକୁ ଆସିଲା ଏବଂ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ରାଜ୍ୟର ମୁଖ୍ୟମନ୍ତ୍ରୀ ହେଲେ, ଓଡ଼ିଶା ରାଜ୍ୟର ଅର୍ଥନୈତିକ ସ୍ଥିତି ଅତ୍ୟନ୍ତ ସାଂଘାତିକ ଥିଲା, ମାରାତ୍ମକ ଥିଲା। ଏପରିକି ସରକାରୀ କର୍ମଚାରୀମାନଙ୍କୁ ଦରମା ଦେବା ପାଇଁ ସରକାରଙ୍କର ପଇସା ନଥିଲା। ମୁଁ ମନେ ପକାଇବା ଥାଏ ଯେ overdraft was a normal usual phenomenon. ବାରମ୍ବାର ଓଭରଡ୍ରାଫ୍ଟ ସରକାରଙ୍କୁ କରିବାକୁ ପଡ଼ୁଥିଲା ଦରମା ଦେବା ପାଇଁ, ଅନ୍ୟାନ୍ୟ ଆର୍ଥିକ ବ୍ୟବସ୍ଥା କରିବା ପାଇଁ। ଓଡ଼ିଶା ଏକ ଅର୍ଥନୈତିକ ଦୃଷ୍ଟିରୁ ବିମାରୁ ରାଜ୍ୟରେ ପରିଣତ ହୋଇଥିଲା, ସିକ୍ ଷ୍ଟେଟ୍ ଅର୍ଥନୈତିକ ଦୃଷ୍ଟିରୁ। ଏବଂ 24 ବର୍ଷ ଭିତରେ ତଦାନନ୍ତୀନ ରାଜ୍ୟ ସରକାରଙ୍କର ଅର୍ଥନୈତିକ ଶୃଙ୍ଖଳା ଅର୍ଥନୀତିକୁ ଠିକ୍ ଭାବରେ ପରିଚାଳନା କରିବାର ଦକ୍ଷତା ଏବଂ ଅନ୍ୟାନ୍ୟ ବିଭିନ୍ନ କାରଣ, ଆନ୍ତରିକତା, ଆଜି ଓଡ଼ିଶାର ଅର୍ଥନୀତି ଏକ ସୁସ୍ଥ ଅର୍ଥନୀତି ପରିଣତ ହୋଇଛି। ଆପଣ ଦେଖିଥିବେ, ଗତ ସପ୍ତାହରେ ନୀତି ଆୟୋଗଙ୍କ ରିପୋର୍ଟ ପ୍ରକାଶିତ ହୋଇଛି। ସେ ରିପୋର୍ଟରେ 2023-24 ପର୍ଯ୍ୟନ୍ତ ଓଡ଼ିଶାର ଅର୍ଥନୀତି ସମ୍ପର୍କରେ ବ୍ୟାଖ୍ୟା କରାଯାଇଛି ଏବଂ ସେଥିରେ ନୀତି ଆୟୋଗ ସ୍ୱୀକାର କରିଛନ୍ତି ଯେ ବିଗତ ସରକାରଙ୍କ ସମୟରେ ଓଡ଼ିଶାର ଅର୍ଥନୀତି ଅତି ଶୃଙ୍ଖଳିତ ହେଇଛି, ଉର୍ଦ୍ଧ୍ୱଗାମୀ ହେଇଛି ଏବଂ ଓଡ଼ିଶା ଏକ ବଳକା ରାଜ୍ୟରେ ପରିଣତ ହେଇଛି ଏବଂ ବର୍ତ୍ତମାନ ସରକାର ଉତ୍ତରାଧିକାର ସୂତ୍ରରେ ସେପରି ଏକ ସୁସ୍ଥ ଅର୍ଥ ବ୍ୟବସ୍ଥାର ଅଧିକାରୀ ହେଇଛନ୍ତି। ଆମେ ଆଶା କରୁଛୁ ସରକାର ସେ ଉତ୍ତରାଧିକାରୀ ସୂତ୍ରରେ ପାଇଥିବା ଏକ ସୁସ୍ଥ ସବଳ ଅର୍ଥ ବ୍ୟବସ୍ଥାକୁ ଆଗକୁ ନେବାରେ ସକ୍ଷମ ହେବେ। ଯଦି ଏକ ବଳକା ବଜେଟ୍, ବଳକା ରାଜକୋଷ ପାଇଁ ସରକାର ତାର ଅପବ୍ୟବହାର କରିବେ, ଅପଯୋଗ କରିବେ ଏବଂ ରାଜକୋଷକୁ କେବଳ ରାଜନୈତିକ ସ୍ୱାର୍ଥ ସାଧନ ପାଇଁ ବ୍ୟବହାର କରିବେ, ତାହେଲେ ବେଶୀ ଦୂର ବେଶୀ ଦିନ ଲାଗିବ ନାହିଁ, ପୁଣି ଓଡ଼ିଶା ରାଜ୍ୟର ଅର୍ଥ ବ୍ୟବସ୍ଥା ଦୁର୍ବଳ ହୋଇପଡ଼ିବ। ଆମେ ଆଶା କରୁଛୁ ସରକାର ବଜେଟରେ ଏପରି କିଛି ବ୍ୟବସ୍ଥା କରିବେ ଯାହାଫଳରେ ଓଡ଼ିଶାର ଆର୍ଥିକ ବ୍ୟବସ୍ଥା ଯେଉଁ ଉନ୍ନତରୁ ଉନ୍ନତତର ହେଉଛି, ସେ ଗତି ବଜାୟ ରଖିବା ପାଇଁ ସରକାର ସମର୍ଥ ହେବେ। ଯଦି ସେଥିରେ ସରକାର ବିଫଳ ହେବେ, ଓଡ଼ିଶାବାସୀ ସରକାରକୁ କ୍ଷମା କରିବେ ନାହିଁ।
ସାର୍, ଆଉ ଗୋଟିଏ ପ୍ରସଙ୍ଗ, ଆପଣ ଜାଣିଛନ୍ତି ଗନ୍ଧମାର୍ଦ୍ଦନକୁ ନେଇକି ଅମିତ ଶାହଙ୍କୁ ନିମନ୍ତ୍ରଣ କରିଛନ୍ତି ବରଗଡ଼ ସାଂସଦ, ସେ ମଧ୍ୟ ଆସିବାକୁ ସ୍ୱୀକାର କରିଛନ୍ତି, କିନ୍ତୁ ଆପଣ ଆଦାନୀ କଥା ପ୍ରସଙ୍ଗ ଉଠାଉଥିଲେ ଗନ୍ଧମାର୍ଦ୍ଦନକୁ ନେଇ।
ଦେଖନ୍ତୁ, ସେଠି ବହୁତ ପରିମାଣରେ ଆଦାନୀଙ୍କ କମ୍ପାନୀ ଘରୋଇ ଜମି ସବୁ